ନମସ୍କାର, ମୁଁ ମୀନାକ୍ଷୀ। ମୁଁ ଆଜି ଘରେ ଫ୍ରେଞ୍ଚ ଫ୍ରାଏ ବନେଇ ଯାଉଛି। ମୁଁ ଫ୍ରେଞ୍ଚ ଫ୍ରାଏ ନେଇଛି 2ଟା ବଡ଼ ବଡ଼ ସାଇଜ୍ ଆଳୁ, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆମେ ଯେତେ ମାର୍କେଟ ଯାଉ, ଏଇ ଫ୍ରେଞ୍ଚ ଫ୍ରାଏ ପ୍ରାୟ ଦିଅନ୍ତି ପିଜାରେ, ବର୍ଗରରେ। ସେଇ ଫ୍ରେଞ୍ଚ ଫ୍ରାଏ ମୁଁ ଆଜି ଘରେ ବନେଇବି, ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମେ ଫ୍ରେଞ୍ଚ ଫ୍ରାଏ ଷ୍ଟାର୍ଟ କରିବା ବନେଇବାର। ଏବେ ମୁଁ ଆଳୁକୁ ଭଲସେ ୱାଶ୍ କରିନେଇଛି 4-5 ଥର। ଏବେ ଆମ ପାଣି ବି ଟିକେ ଗରମ ହେଲାଣି। ମୁଁ ୟାକୁ ଟିକେ 2-3 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ଆମେ ଟିକେ ବଏଲ୍ କରିନେବା ଆଳୁକୁ। ଆମେ ଗ୍ୟାସ୍କୁ ପୁରା ଲୋ ରଖିବା। ଲୋରେ ଆମେ ୟାକୁ ବଏଲ୍ କରିବା 2-3 ମିନିଟ୍, ବେଶୀ କରିବାନି ବଏଲ୍। ଏବେ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଟିକେ ହ୍ୱାଇଟ୍ କରି ଆସିଲାଣି। ଆମେ ଏବେ ଆଳୁକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ସେ ଯେଉଁ ପାଣିକୁ ଫୋପାଡ଼ି ନେଇଛି। ଏବେ ମୁଁ ଫେର ଭଲ ପାଣି ଦେଇଛି। ଆଉ ଥରେ 5 ମିନିଟ୍ ଖଣ୍ଡେ ବଏଲ୍ କରିନେବା। ଗ୍ୟାସ୍ ପୁରା ହାଇ କରିଦେବା। ଏବେ ଆମର 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ଏବେ କାଢ଼ିଦେବା ଆଳୁକୁ। ଗ୍ୟାସ୍ ବନ୍ଦ କରିଦେବା। ଆଳୁକୁ ବେଶୀ ସିଝେଇବେନି। ଏବେ ମୁଁ ଗୋଟେ କଟନ୍ କପଡ଼ା ନେଇଛି। ସେ ଆଳୁ ଯେଉଁ ବଏଲ୍ କରିଥିଲି, ତାକୁ ମୁଁ କପଡ଼ା ପକାଇ ନେଉଛି। ଭଲସେ ଆମେ ପୋଛିଦେବା ଆଳୁକୁ। ଏବେ ଆଳୁକୁ ମୁଁ କଟନ୍ କପଡ଼ା ଉପରେ ରଖିକିନା ତାକୁ ଦାବି ଦେବା ଟିକେ, ପାଣି ଆମ ଥବତି ବାହାରିଯିବ। ପାଣି ଥିଲେ ଆଳୁରେ ଆମେ ତେଲ ଯେଉଁ ଫ୍ରାଏ କରିବା ଫୁଟିବା ସମ୍ଭାବନା, ସେଥିପାଇଁ। ଆଳୁକୁ ଭଲସେ ପୋଛି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି ଆଳୁକୁ। ଏବେ ଆମ ତେଲ ଗରମ ହେଲାଣି। ଏବେ ଚାଲନ୍ତୁ, ଆମେ ଆଳୁକୁ ଫ୍ରାଏ କରିବା। ମୁଁ ଅଧା ଅଧା କରି ପକାଉଛି। ସବୁ ଯାକ ଆଳୁ ଏକାଥରେ ପକାଉନି, ଅଧା ଅଧା ଫ୍ରାଏ କରିବି। ଏବେ ଚାଲନ୍ତୁ, ଏବେ ଆଳୁ କାଢ଼ି ନେବା 2-3 ମିନିଟ୍ ଫ୍ରାଏ କରିକିନା। ଆଉ ଯେଉଁ ବାକି ରଖିଛି ଆଳୁ, ତାକୁ ପକାଇ ନେବା। ଧୀରେ ଭାବରେ ପକାଇବେ ନା ତ ତେଲ ଉପରେ ପଡ଼ିପାରେ। ଆଳୁ ଟିକେ ଖେଳେଇ ଦେବା। ଏବେ ଆମର ଆର ଆଳୁଟାକୁ ପକାଇଥିଲି, ଫ୍ରାଏ କରିଥିଲି, ସିଏ ବି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକିନା ଆମେ ଆଳୁ ଟିକେ ଥଣ୍ଡା ହେବାକୁ ଦେଇଦେବା। ଏବେ ମୁଁ ଆଳୁକୁ ଥଣ୍ଡା ଫ୍ୟାନ୍ ରଖିଦେଉଛି। ଥଣ୍ଡା ହେଲା ପରେ ଫେର ଆଉ ଥରେ ଫ୍ରାଏ କରିବା। ଏବେ ଆମେ ଆଳୁ ଫ୍ୟାନ୍ ରଖିଥିଲି, ଥଣ୍ଡା ହେଇଗଲାଣି। ଏବେ ମୁଁ ଆଉ ଥରେ ଫ୍ରାଏ କରୁଛି। ଆମ ତେଲ ଗରମ ହେଇଗଲାଣି। ଏବେ ଗ୍ୟାସ୍କୁ ପୁରା ଲୋ ରଖିବେ। ଆମେ ଆଳୁର ସବୁ ଏକାଥରେ ପକାଇ ନେଉଛି। ଏବେ ଆମେ ଲୋରେ କୁକ୍ କରିବା। ଏବେ ଚାଲନ୍ତୁ, ଆମେ ଆଳୁକୁ ଓଲଟେଇ ନେବା। ଏପଟ ସେପଟ କରିଦେବା ଆଳୁକୁ। ପୁରା ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା 5 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ, ଆମେ ଗୋଟେ ଆଳୁ ନେଇକିନା ଚେକ୍ କରିନେବା ଆମ ଆଳୁ ହେଲା କି ନାହିଁ। ଗୋଟେ ପ୍ଲେଟ୍ ନେଉଛି, ମୁଁ ଚେକ୍ କରିନେଉଛି। ଏବେ ଆମ ଆଳୁକୁ ନରମ ଅଛି ତ ହେଇନି। ଆଉ 5 ମିନିଟ୍ ଆମେ ଫ୍ରାଏ କରିବା। ଏବେ ଆମ ହେଇଗଲାଣି।
ଆମେ ସବୁ ଗ୍ୟାସ୍ ବନ୍ଦ କରିଦେବା, କାଢ଼ିଦେବା। ଦେଖନ୍ତୁ, ପକେଇବା ସାଉଣ୍ଡ ଆସୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଦିଶୁଛି ଫ୍ରେଞ୍ଚ ଫ୍ରାଏ। ଏବେ ମୁଁ ୟା ଉପରେ ଲୁଣ ଟିକେ ଛିଞ୍ଚି ଦେଉଛି, ଟେଷ୍ଟ ଲାଗିବ ସେଥିପାଇଁ। ଲୁଣ ଛିଞ୍ଚିକିନା ଆମେ ଚାମଚ ଟିକେ ମିଶାଇଦେବା। ଏବେ ଲୁଣ ଦେଇକିନା ଭଲସେ ମିଶାଇ ନେଇଛି। ଏବେ ଫ୍ରେଞ୍ଚ ଫ୍ରାଏ ପୁରା ରେଡ଼ି। ଆପଣମାନେ ଏଭଳି ଘରେ ବନାନ୍ତୁ, ପିଲାମାନେ ଦିଅନ୍ତୁ। ମାର୍କେଟ ଅପେକ୍ଷା ଘରେ ବନେଇ ଖାଇବା ଭଲ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଭୁଲିବେନି। ରହି ନମସ୍କାର।